ବର୍ତ୍ତମାନ ସିଏ ଚାଲିଛନ୍ତି, ଆଉ ଗୋଟିଏ ବାଡ଼ି ଅଛି ଆମର ସେ ପାଖରେ। ବର୍ତ୍ତମାନ ସେ ଯାଉଛନ୍ତି ଭିତରକୁ, ବାଡ଼ି ଭିତରକୁ। ବର୍ତ୍ତମାନ ସିଏ ଚାଲି ଚାଲି ଚାଲିଛନ୍ତି। ବର୍ତ୍ତମାନ ସିମ ଗଛଟିଏ ହେଇଛି, ସେଇ ସିମ ଗଛ ପାଖରେ ସିଏ ଅଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ବାଡ଼ି ଭିତରେ ସିମ ତୋଳୁଛନ୍ତି।
ନାଡ଼ୁକା ଧରିଛି, ନାଡ଼ୁକା। ଦେଖନ୍ତୁ ଆମ ବାଡ଼ିରେ କେମିତି ନାଡ଼ୁକା ଧରିଛି।
ସେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ବର୍ତ୍ତମାନ ଅମୃତଭଣ୍ଡା ଗଛ ହେଇଛି ଏପଟେ। ଏଠି ଆମର ଜାମରୁଳି ଗଛ, ଏଇ ତେଜପତ୍ର ବର୍ତ୍ତମାନ ସେ ଦେଖୁଛନ୍ତି। ଏଇ ଜାମରୁଳି ଧରିଛି 5ଟି। ଏଇ ଦେଖନ୍ତୁ, ଫୁଲ ଧରି ଯାଇଛି। ଅଳ୍ପ ଦିନରେ ସେ ଫଳ ଧରିଛି। ତେଣୁ ଦେଖାଯାଉ, ବର୍ତ୍ତମାନ ସେ ଲଙ୍କା ତୋଳୁଛନ୍ତି। ଏପଟେ ପଛପଟେ ସେ ଆସି ବର୍ତ୍ତମାନ ଶାଗ ହେଇଛି ଏପଟେ, କଳିମି ଶାଗ। ବର୍ତ୍ତମାନ ଦେଖନ୍ତୁ, ନାଡ଼ୁକା ବର୍ତ୍ତମାନ ତୋଳା ଚାଲିଛି। ଏବେ ଦେଖନ୍ତୁ, ସିଏ ବାଡ଼ିରେ ଆମର ଅମୃତଭଣ୍ଡା ଗଛ ଆସ୍ତେ ଆସ୍ତେ ବଡ଼ ହେଇଯିବ। ବହୁତ ପରିଶ୍ରମ କରି ଲଗେଇଛନ୍ତି। ବର୍ତ୍ତମାନ ଯାଉଛନ୍ତି ସିମ ଗଛ ଆଡ଼କୁ।
ଗେଣ୍ଡୁ ଫୁଲ ଗଛ ହେଇଛି, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ବି ଧରିଛି। ବର୍ତ୍ତମାନ ଆଖୁ ଗଛ ହେଇଛି ତାଙ୍କ ଡାହାଣ ବାଁ ପଟେ ହେଇଛି, ଡାହାଣ ପଟେ ହେଇଛି। ଦେଖନ୍ତୁ, ଆଖୁ ଗଛ ହେଇଛି। ବର୍ତ୍ତମାନ ସେ ସିମ ତୋଳି ତାଙ୍କ ଝୁଡ଼ିରେ ରଖିଲେ। ଆହୁରି ଖୋଜୁଛନ୍ତି, ଭିତରେ ଅଛି କି ନାହିଁ ଦେଖୁଛନ୍ତି। ଦେଖନ୍ତୁ କେମିତି ବୁଲି ବୁଲି ସିଏ ଭିତରୁ କେମିତି ସିମଟିଏ ତୋଳୁଛନ୍ତି। ବର୍ତ୍ତମାନ ସୁଜନା ଗଛଟିଏ ଅଛି ପାଖରେ, ଏବେ ଲଗାଯାଇଛି। ବର୍ତ୍ତମାନ ଫୁଲ ଗଛ ବି ଲଗେଇଛନ୍ତି, ମନ୍ଦାର ଫୁଲ ଗଛ। ତେଣୁ ଲଙ୍କା ବର୍ତ୍ତମାନ ତୋଳିଲେ। ବର୍ତ୍ତମାନ ମଣ୍ଡା ଫୁଲ ବି ଲଗେଇଛନ୍ତି।
ଭେଣ୍ଡି ଗଛ, ଭେଣ୍ଡି।
ଭେଣ୍ଡି ଦେଖନ୍ତୁ, ଛୋଟ ଗଛରେ କେମିତି ହେଇଛି। ଦେଖନ୍ତୁ, ଛୋଟ ଗଛରେ ଭେଣ୍ଡି ହେଇଛି, କେମିତି ତୋଳୁଛନ୍ତି ଦେଖନ୍ତୁ। ଆଉ ଝୁଡ଼ି ପୋତା ହେଲାଣି ନା?
ନା।
ଝୁଡ଼ିଟାକୁ ଦେଖାନ୍ତୁ, ଦେଖି କେତେ ହେଇଛି ଦେଖିବା ଆମେ। ବହୁତ ତୋଳିଲେଣି। ବର୍ତ୍ତମାନ ସେ ତୋଳି ଚାଲିଛନ୍ତି ଭେଣ୍ଡି, ବର୍ତ୍ତମାନ ତୋଳୁଛନ୍ତି। ଏବେ ସିଏ ଶାଗ ତୋଳିବେ। ତେଣୁ ଏଠି କଳିମି ଶାଗ ହେଇଛି, ତେଣୁ ସିଏ ବର୍ତ୍ତମାନ ତୋଳିବେ। ବର୍ତ୍ତମାନ ବାଡ଼ି ଭିତରେ ଫୁଲ ଗଛ ଦେଖନ୍ତୁ। ବର୍ତ୍ତମାନ ଆମର କେଉଁ ଫୁଲ ହେଇଛି?
ସ୍ଥଳ ପଦ୍ମ।
ସ୍ଥଳ ପଦ୍ମ ବର୍ତ୍ତମାନ ଫୁଟିଛି, ଦେଖନ୍ତୁ କଣ୍ଡି ଆସିଛି।
ଫୁଲ ଫୁଟି ମଉଳି ଯାଇଛି।
ଏଇଟା କେବେ ଲଗେଇଲେ?
2 ମାସ ହେଲା।
ଆଉ ତାହେଲେ ଫୁଲ ତ ଭଲ ହେଇଛି, କଣ୍ଡି ତ ଆସିଯାଇଛି, ଆଉ ଫୁଲ ତ ଫୁଟିବ। ଆଉ ଏବେ ଦେଖନ୍ତୁ, ସବୁ ଗଛ ଲଗେଇଛନ୍ତି, ମନ୍ଦାର ଗଛ, ଫୁଲ ଗଛ, ସୁପାରି ଗଛ, ଏପଟେ ନଡ଼ିଆ ଗଛ।
ତେଣୁ ସିଏ ବର୍ତ୍ତମାନ ବାଡ଼ି ଭିତରୁ ବାହାରକୁ ଆସୁଛନ୍ତି। ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ସିଏ ଆଗକୁ ଦେଖେଇବେ।